ବାରିପଦା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 18 ଏବଂ 26 ସ୍ଥିତ ବୁଗୁଟାକଟାଠାରେ ମା ଶୀତଳା ଚଣ୍ଡୀ ମନ୍ଦିରର ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାବେଶରେ 2 ଦିନ ଧରି ମାଙ୍କ ପୂଜାବିଧି ପାରମ୍ପରିକ ରୀତିନୀତିରେ ହୋଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି ଯୋଗ ଦେଇଥିବା ବେଳେ ମଞ୍ଚରେ କାଉନସିଲର ଅନୁରାଧା ମହାନ୍ତି, ସବିତା ପାଲ, ଭାଗ୍ୟଲକ୍ଷ୍ମୀ ନାୟକ ଏବଂ ପୂର୍ବତନ କାଉନସିଲର ଦର୍ପନାରାୟଣ ପାଲ ପ୍ରମୁଖ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କଳାକାର ଏବଂ କମିଟି ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ପ୍ରଥମ ସନ୍ଧ୍ୟାର ଏହି ଡ୍ୟାନ୍ସ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଞ୍ଜୟ କୁମାର ରଣଜିତ, ସରୋଜ କଅଁର ଓ ଆରୋହୀ ଅର୍ପିତା ଦେ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ଆଲୋକ ବାରିକ ମଞ୍ଚ ପରିଚାଳନା, ଫରେନ୍ ଧଡ଼ା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସେଭଳି ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚରେ ସଂଘର ଅଧ୍ୟକ୍ଷ ଚନ୍ଦନ ହେମ୍ରି ଅତିଥି ଭାବେ ଉପସ୍ଥିତ ରହି ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମା ଶୀତଳା ଚଣ୍ଡୀ ଯୁବକ ସଂଘ ଭୁଗୁଟାକଟାର ସମ୍ପାଦକ ଧରମଜିତ ସିଂ, ସଭାପତି ରବୀନ୍ଦ୍ର ମାହାନା ତଥା କର୍ମକର୍ତ୍ତା ମାନସିଂ ଟୁଡୁ, ଦେବନାରାୟଣ ଧଡ଼ା, ତପନ କୁମାର ମହାପାତ୍ର, ଭବାନୀ ଧଡ଼ା, କମଳ ଧଳ, ଗିବସ ରାଜାବାବୁ, ରାଜୁ କାଳିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।